ମାନେ ଭିଡ଼ିଓ କରିବା ପାଇଁ ବହୁତ ଖୁସି ଲାଗୁଛି। ଭିଡ଼ିଓ କରିବି ଯାଅ ଏବେ, ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ହାଇ, ହ୍ୟାଲୋ, ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ସମୟ ସକାଳ 5ଟା, ଯେଉଁଟାକି ମାନେ ମୋର ଡ୍ୟୁଟି ଷ୍ଟାର୍ଟ ହେବ। ସୋ ମୁଁ ଉଠିକି ଏବେ ରେଡ଼ି ହେଇଗଲିଣି ଡ୍ୟୁଟି ଯିବା ପାଇଁ, କାହିଁକିନା ମର୍ଣ୍ଣିଂ ଡ୍ୟୁଟି ମୋର ଷ୍ଟାର୍ଟ ହେବ। ମାନେ ଆଖିରେ ବହୁତ ନିଦ ଅଛି, ଦେଖିପାରୁଥିବେ ମୋ ଆଖି ଦେଖି ଏତେ ନିଦ ଅଛି, କିନ୍ତୁ ମାନେ ଟୋଟାଲ୍ ଯିବା ପାଇଁ ଇଚ୍ଛା ନାହିଁ। କ'ଣ କରିବା, ଯିବାକୁ ତ ପଡ଼ିବ ନା। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ବାହାରେ ରହୁଛୁ ମାନେ ମଜବୁରି। ତ ଡ୍ୟୁଟି ବନ୍ଦ କଲେ କେଉଁଠୁ ପଇସା ଆସିବ? ଏବଂ ବର୍ତ୍ତମାନ ପୁରା ଷ୍ଟାଇଲ୍ ମାରିକି ପଳେଇ ଆସିଲି ବାହାରକୁ। ରୁମ୍ରେ ମନ ଦୁଃଖ କରୁଥିଲି, କିନ୍ତୁ ବାହାରକୁ ପଳେଇ ଆସିଲା ଷ୍ଟାଇଲ୍ ମାରିକି। ତ ଆସିକି ମୁଁ ପହଞ୍ଚିଗଲି ମୋ ସାଇକେଲ ଷ୍ଟାଣ୍ଡରେ, ଯେଉଁଟାକି ମୋର ଏଇଟା ହେଉଛି ବହୁତ କ୍ଲୋଜ୍ ଫ୍ରେଣ୍ଡ ମୋର। ଏଇଟା ମୋତେ ବହୁତ ସାହାଯ୍ୟ କରେ। ତ ମୁଁ ସାଇକେଲ ଧରି ଏବେ ଚାଲିଲି। ତ ମୁଁ ଯିବା ପଟରେ ମୁଁ ଦେଖିଲି ଗୋଟେ ମାଉସୀକୁ। ତାଙ୍କୁ ପଚାରିଲି, ତାଙ୍କ ସହିତ କଥା ହେଲି। ସେ କହିଲେ କି ମୁଁ 5ଟାରୁ ଆସିଲିଣି ବେପାର କରିବା ପାଇଁ। ତ ଏଇଥିରୁ ମୁଁ ବୁଝିଲି ଯେ ତ ଆମେ ବି, ଆମଠୁ ବି ଭଗବାନ ଆଉ କେତେ ଲୋକଙ୍କୁ ଏମିତି କଷ୍ଟ ଦେଉଛନ୍ତି। ତ ପେଟ ପାଇଁ ସିଏ ବି କେତେ କଷ୍ଟ କରୁଛନ୍ତି। ତ ଖାଲି ଆମେ ଭାବୁ ନା ଆମକୁ କଷ୍ଟ ଦେଉଛନ୍ତି, ସେମିତି କିଛି ବି ନାହିଁ। ସମସ୍ତଙ୍କୁ ସମସ୍ତଙ୍କ ୱେରେ କଷ୍ଟ ଦେଉଛନ୍ତି, ସମସ୍ତଙ୍କ ଲେବୁଲରେ କଷ୍ଟ ଦେଉଛନ୍ତି। ତ କିଏ କେମିତି ସହିପାରେ? ତ ମୁଁ ଆସିକି ପହଞ୍ଚିଗଲି ଫାଇନାଲ୍ ରୋଡ଼ ଉପରେ। ଦେଖିପାରୁଥିବେ କେମିତି ରୋଡ଼ ଉପରେ ଆସି ପହଞ୍ଚିଲି। ଗାଡ଼ି ଘୋଡ଼ା ଦେଖି ମନ ପୁରା ଖୁସି। ଏବେ ଚାଲ ଯିବା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ, ମାନେ ପହଞ୍ଚିବାକୁ ଯାଉଛୁ ରୁମ୍। ଡ୍ୟୁଟି ଯେ ସରିଗଲା। ତ ମାନେ 12 ଘଣ୍ଟା ଡ୍ୟୁଟି ଥିଲା, 4 ଘଣ୍ଟା ଓଭର ଟାଇମ୍ ଥିଲା। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ମହାଶୟ ଆକାଶ is my friend, ବହୁତ ଭଲ ପିଲା।
ମାନେ ଭିଡ଼ିଓ କରିବା ପାଇଁ ବହୁତ ଖୁସି ଲାଗୁଛି। ଭିଡ଼ିଓ କରିବି ଯାଅ ଏବେ, ଦେଖିପାରୁଥିବେ, ବହୁତ ଭଲ ଲାଗୁଛି ଆଣିକି ତାକୁ, କାହିଁକିନା ନିଜର ବି କିଛି ଇଚ୍ଛା ଥିଲା କି ଭିଡ଼ିଓ ଫିଡ଼ିଓ କରିବି ବୋଲି। ଦେନ୍ ଷ୍ଟାର୍ଟ। ହାଇ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ପୁରା ମାନେ ଡ୍ୟୁଟିକି ଆସିକି ରୁମ୍ରେ ପହଞ୍ଚିକି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲି। ଦେନ୍ ଆମେ ଯିବା ଏବେ ରୋଷେଇ କରିବାକୁ। ମାନେ ଭାତ ଖାଇକି ପୁରା ପେଟ ବଢ଼ିଲାଣି, ସେଥିପାଇଁ ମୁଁ ପ୍ଲାନ୍ କରିଛି ନା ରୁଟି ଟିକେ ଖାଇବି। ରୁଟି ଖାଇବି, ଟିକେ ହାଲକା ରହିବ ବଡ଼ିକୁ ଆଉ ଭଲ ବି। ମୋତେ ବି ବହୁତ ରୁଟି ଭଲ ଲାଗେ। ସେଥିପାଇଁ ଆମେ ଯିବା, ଚାଲନ୍ତୁ ରୁଟି କରିବା। ରୁଟି ମେ ବି କଷ୍ଟ ହୁଏ, କିନ୍ତୁ ଖାଇବାକୁ ମଜା ଲାଗେ। ସେଥିପାଇଁ ସମସ୍ତେ ମାନେ ଏଠି ଆମ ରୁମ୍ରେ କରିବାକୁ ମାନେ ରାଜି ହୁଅନ୍ତି ନାହିଁ, କିନ୍ତୁ ମୋତେ ଭଲ ଲାଗେ, ତ ମୁଁ କରିବି। ମୋତେ କଷ୍ଟ ଉପରେ କରିବି। ଦେଖିପାରୁଥିବେ, ଗୋଟେ ଅଟା ନେଇଯାଇଛି କଂସାରେ, ଆଉ ଏଇଟା ଗୋଟେ ମାନେ ହାତ ମୋ ମାପ ବି କିଛି ନାହିଁ, କିନ୍ତୁ ହାତରେ ମୁଁ ମାପ କରିକି ପକାଇଦେବି, ସେତିକି ରୁଟି ହେବ। ଚାରିଟା ରୁଟି ମୁଁ ଖାଏ, ଚାରିଟା ରୁଟି ହେବ। ତ ଆମେ ଦଳାଦଳି ଏବେ ସରିଗଲା। ଦେନ୍ ଆମେ ଯିବା ଏବେ ବେଲିବା ପାଇଁ। ସାଙ୍ଗ କହିଲା କି ତୁ ବେଲି ପାରିବୁନି। ମୁଁ ଦେଖେ, ପୁରା ଗୋଲ ଗୋଲ ବୁଲିବି, ଏମିତି ବେଲିବି ଯେ ସ୍ତ୍ରୀ ବି ଆସିଲେ ବେଲି ପାରିବନି। ତୁ ଦେଖ ଆଗେ, ଦେନ୍ କହିବୁ। ସେଥିପାଇଁ ମୁଁ ଜିଦିରେ ଅଟା ଟିକେ ହାଲକା ମାରିକି ଦେନ୍ ମୁଁ ବେଲିବା ଷ୍ଟାର୍ଟ କଲି। ପୁରା 5G ସ୍ପିଡ଼ରେ ବେଲିବା ଷ୍ଟାର୍ଟ କଲି। 3G ନୁହେଁ କି 4G ନୁହେଁ, ପୁରା 5G speed. ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ରୁଟି ବେଲୁଛି। ମାନେ ଡ୍ୟୁଟିରେ ଆସିକି ଆଉ ଏଇ ଯେଉଁ କଷ୍ଟଟା, ମାନେ ଯେଉଁ ଭାଇମାନେ ବାହାରେ ରହୁଛନ୍ତି, ଆକ୍ଚୁଆଲି ସେଇ ଜାଣିଥିବେ କଷ୍ଟଟା କ'ଣ। ମାନେ ଦିନ ଥିଲା ଆମେ ମାନେ ଘର କଥା କହୁଛି, ମା ଯେଉଁଟା ବି କରିଦିଅନ୍ତୁ, ମାନେ ରୁଟି ହଉ କି ଭାତ ହଉ କି ଏକ୍ସାଇଟ୍ ଯେଉଁଠି ଯେଉଁ ତରକାରୀ ଯେତେ ପ୍ରକାର ହଉ କରିଦଉ, କିନ୍ତୁ ଆମେ ପସନ୍ଦ କରୁନୁ କାହିଁ ଏଇଟା କଲୁ ବୋଲି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମାନେ ଗୋଟେ ତରକାରୀ କରିବାକୁ କେତେ କଷ୍ଟ ହେଉଛି, ସେଇଟା ନିଜେ ହିଁ ବୁଝିପାରୁଛୁ। ସେଇଟା ନିଜେ ହିଁ ବୁଝିପାରୁଛୁ ଆମେ କି ଗୋଟେ ତରକାରୀ ଦେନ୍ ଗୋଟେ ଆଇଟମ୍ କରିବାକୁ କେତେ କଷ୍ଟ। ସେଇଟା ହିଁ କରିବାକୁ ଆମକୁ ବହୁତ କଷ୍ଟ ହେଉଛି। ଘରେ କେତେ କ'ଣ ହୁଏ, ତଥାପି ଆମେ ବାରୁ ନାହିଁ, ଏଇଟା କାହିଁ ହେଲା, ଏଇଟା କାହିଁ ମା କଲୁନି, ସେଇଟା କାହିଁ କଲୁ। ସତରେ ମା, ଏ ଦିନ ଗୁଡ଼ା ସବୁ ମାନେ କେତେ ଜଲ୍ଦି ପଳେଇଲା, କେତେ ଜଲ୍ଦି ସବୁ, କେତେ ଜଲ୍ଦି ବଡ଼ ହେଇଗଲି, ଦେନ୍ ବାହାରକୁ ଆସିବାକୁ ପଡ଼ିଲା। କ'ଣ କରିବା? ତ ଦେଖିପାରୁଥିବେ ରୁଟି ଏବେ।
ମୁଁ ଭଲସେ ବେଲିକି ଇଣ୍ଡକ୍ସନ୍ ଅନ୍ କରିକି ତାୱାଟା ବସେଇଦେଲି। ଦେନ୍ ହଲକି ରୁଟିଟା ପକାଇଦେଲି। ଏବେ ରୁଟି ସେକିବା, ଲଟ ପଟ କରିବା। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇବା। ବହୁତ କଷ୍ଟ ହେଉଛି ରୋଷେଇ ଆସିକି ଡ୍ୟୁଟିରୁ ରୋଷେଇ କରିବା ପାଇଁ, କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ ନା। ନାଇଟ୍ ଆକ୍ଚୁଆଲି କହିବାକୁ ଗଲେ କଷ୍ଟ ତ ବହୁତ ଅଛି, କିନ୍ତୁ ହସ ହସ ମୁହଁରେ ସବୁ କାମକୁ ଆପଣେଇ ଦୂର କରିବାକୁ ପଡ଼ିବ ଆଉ କଷ୍ଟକୁ ବି ଦୂର କରିବାକୁ ପଡ଼ିବ। କାମ ସରିଗଲେ କଷ୍ଟ ବି ଦୂର ହେଇଯିବ। ଘର କଥା ମନେ ପଡ଼େ ବେଳେବେଳେ, କିନ୍ତୁ କ'ଣ କରିବା, ପାଖରେ ବି କେହି ନାହାନ୍ତି, କଲେ ହିଁ ଖାଇବାକୁ ପଡ଼ିବ। ସେଥିପାଇଁ ଘର କଥା ଭୁଲିକି ହସ ହସ ମୁହଁରେ ରୋଷେଇ କରିକି କିଛି ବି ହଉ ରୋଷେଇ କରିକି ଖୁସିରେ ଖାଇକି ଦିନ କାଟିବାକୁ ପଡ଼ିବ। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ମୁଁ ଇଣ୍ଡକ୍ସନରେ ରୁଟି କରୁଛି। ୟାହୁ, ଦେଖିପାରୁଥିବେ ମୋ ରୁଟି ଫୁଲିଲା, ପୁରା ଫୁଲିକି ପୁରା ଫୁଲିଲା। ତ ରେଡ଼ି ହେଇଗଲା, ଏବେ ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓକୁ ଶେଷ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।